ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। राम तुम हो राम सरिस, कृपा करो भरपूर। राम बाग बसते रहो, इच्छा सबकी पूर। ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ସଦାଶିବ ତ୍ରିପୁରାରୀ ନାମ ଧାରଣ କଲେ କାହିଁକି, ସେହି ପ୍ରସଙ୍ଗ ଆମେ ଶୁଣୁଥିଲୁ। ତ୍ରିପୁର ଭିତରେ ଯେଉଁ ତିନିଟା ପୁର, ସୁବର୍ଣ୍ଣମୟ, ରୌପ୍ୟମୟ ଏବଂ ଲୋହମୟ, ଏ ତିନି ପୁର ଭିତରେ ରହୁଥିଲେ ତାରକାକ୍ଷ, ବିଦ୍ୟୁନ୍ମାଳୀ ଏବଂ କମଳାକ୍ଷ। ଶିବ ଭକ୍ତିରୁ ଚ୍ୟୁତ ହେଇଯାଇଛନ୍ତି, ଲକ୍ଷ୍ମୀ ଛାଡ଼ି ଦେଇଛନ୍ତି, ଟଙ୍କା ଠୁଳେ ଅଛି ତାଙ୍କ ପାଖରେ, ଅର୍ଥବଳ ଅଛି, ବାହୁବଳ ଅଛି, ପଶୁବଳ ଅଛି, ଜନବଳ ଅଛି, କିନ୍ତୁ ଲକ୍ଷ୍ମୀ ନାହାନ୍ତି, ଧର୍ମବଳ ନାହିଁ। ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋର୍ଧନୁର୍ଧର ତତ୍ର ଶ୍ରୀ ବିଜୟୋର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଯେଉଁଠି ଯୋଗେଶ୍ୱର ଶ୍ରୀକୃଷ୍ଣ ଅଛନ୍ତି, ଯେଉଁଠି ନାରାୟଣ ଅଛନ୍ତି, ଯେଉଁଠି ଧର୍ମପରାୟଣ ଅର୍ଜୁନ ଅଛନ୍ତି, ଅର୍ଥାତ୍ ଯେଉଁଠି ଇଷ୍ଟନିଷ୍ଠା ଅଛି, ଯେଉଁଠି ଇଷ୍ଟ ଭକ୍ତ ଅଛି, ଭଗବାନଙ୍କ ପ୍ରତି ଭକ୍ତି ଅଛି, ସେଇ ଜାଗାରେ ତତ୍ର ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ବିଜୟ ଅର୍ଥାତ୍ ଜିତ୍, ଜୟ। ଯିଏ ଧର୍ମକୁ ଛାଡ଼ିଦେଲା ତା ଜୀବନରୁ ବିଭୂତି ପଳେଇଯାଏ, ସମ୍ପତ୍ତି ପଳେଇଯାଏ, ତା ଜୀବନରୁ ନୈତିକତା ପଳେଇଯାଏ, ତା ଜୀବନରୁ ଈଶ୍ୱର ଭକ୍ତି ପଳେଇଯାଏ। ଭଗବାନ ଶିବ ଏବେ ରଥ ମାଗି ଦେଇଛନ୍ତି। ଦେବତାମାନେ ସବୁବେଳେ ଭଗବାନ ଶିବଙ୍କୁ ମାଗନ୍ତି। ଆଜି ଶିବ ପୁଣି ମାଗିଛନ୍ତି ଦେବତାଙ୍କୁ ଯେ ମୋତେ ରଥ ଦିଅ, ମୋତେ ଗୋଟେ ରାଜ୍ୟ ଦିଅ, ମୋତେ ରାଜୋଚିତ ବେଶ କର। କେମିତି ପାଇବେ, କେମିତି କରିବେ? ଯଦି ଭିକାରୀକୁ ଜଣେ ମହାନ ଦାନୀ ଚକ୍ରବର୍ତ୍ତୀ ସମ୍ରାଟ ମାଗିଦିଏ, ଭିକାରୀ କ'ଣ ଦେଇପାରିବ? ଭଗବାନ ନାରାୟଣଙ୍କ ଶରଣ ହେଇଛନ୍ତି ଦେବତାମାନେ। ଭଗବାନ ନାରାୟଣ ତାଙ୍କୁ ବଡ଼ ସୁନ୍ଦର ଉପଦେଶ ଦେଇଛନ୍ତି, ହେ ଦେବତା, ହେ ମୁନି, ଭଗବାନ ଶିବଙ୍କ ଠାରୁ ଯିଏ ବଡ଼ ଅଛନ୍ତି ତାଙ୍କ ଶରଣକୁ ଯାଆନ୍ତୁ। ଦେବତାମାନେ ଆଶ୍ଚର୍ଯ୍ୟ ହେଲେ, ଭଗବାନ ଶିବଙ୍କ ଠାରୁ ବଡ଼ କିଏ? ଆପଣ ଜାଣିଛନ୍ତି ଶିବଙ୍କ ଠାରୁ ବଡ଼ ପୁଣି କିଏ ଅଛନ୍ତି? ହଁ, ଶିବଙ୍କ ଠାରୁ ବଡ଼ ଶିବଙ୍କର ନାମ। ତେଣୁ ଶିବ ମହାମନ୍ତ୍ରର ଉପଦେଶ ଦେଇଛନ୍ତି। ଏ ମନ୍ତ୍ର କ'ଣ? ପ୍ରଣବଂ ପୁରମୁଚ୍ଚାର୍ୟ ନମ ପଶ୍ଚାଦୁଦାହରେତ୍ ଶିବାୟେତି ତତ ପଶ୍ଚାତ୍ ଶୁଭଦ୍ୱୟ ମତଃ ପରಂ କୁରୁଦ୍ୱୟ ତତ ପ୍ରୋକ୍ତಂ ଶିବାୟ ଚ ତତଃ ପୁନଃ ନମଶ୍ଚ ପ୍ରଣବଶ୍ଚୈବ ମନ୍ତ୍ରମେବಂ ସଦା ବୁଧା। ଏମିତି ଗୁପ୍ତ ରୂପରେ ଶିବଙ୍କର ମହାମନ୍ତ୍ରକୁ ଉପଦେଶ ଦେଲେ। ଅବଶ୍ୟ କୌଣସି ମନ୍ତ୍ରକୁ ପ୍ରକାଶରେ କହିବା ଉଚିତ ନୁହେଁ, ତଥାପି ଇଙ୍ଗିତ କରିବାର ବିଧାନ ରହିଛି। ସର୍ବପ୍ରଥମ କହିବେ ଓଁ, ତାପରେ କହିବେ ନମଃ, ତାପରେ କହିବେ ଶିବାୟ, ତାପରେ ଶୁଭମ୍, ପୁନି ଶୁଭମ୍, ତାପରେ କୁରୁ କୁରୁ ଶିବାୟ ନମଃ ଓମ୍। ଏମିତି ମହାମନ୍ତ୍ର ରହିଛି ଶିବଙ୍କର। ଓଁ ନମଃ ଶିବାୟ ଦୁଇଥର, ଶୁଭମ୍ ଶୁଭମ୍ କୁରୁ ଦୁଇଥର ଏବଂ ଶିବାୟ ନମଃ ଓମ୍। ଏଟାକୁ ଆପଣ ଲେଖିଲେ ଜାଣିପାରିବେ। ଶିବ ମହାପୁରାଣୋକ୍ତ ଭଗବାନ ବିଷ୍ଣୁ ଋଷିଙ୍କ ଦ୍ୱାରା, ଭଗବାନ ବିଷ୍ଣୁଙ୍କ ଦ୍ୱାରା ଯେ ଋଷି ରୂପରେ ଉପଦେଶ ଦେଇଛନ୍ତି ଏହି ମହାମନ୍ତ୍ରକୁ, ସମସ୍ତ ଦେବତାମାନେ ଏହି ମହାମନ୍ତ୍ରକୁ 1 କୋଟି ଥର ଜପ କରିଛନ୍ତି, ଯାହାଫଳରେ ଭଗବାନ ଶିବ ପ୍ରସନ୍ନ ହେଇଛନ୍ତି ଏବଂ କହିଲେ, ହେ ହରି, ହେ ବିଧି ଅର୍ଥାତ୍ ବ୍ରହ୍ମା, ହେ ଦେବଗଣ, ମୁଁ ଏହି ଜପରେ ପ୍ରସନ୍ନ ହେଇଛି। କାରଣ ଯଜ୍ଞାନାମ ଜପ ଯଜ୍ଞୋସ୍ମି, ସମସ୍ତ ଯଜ୍ଞମାନଙ୍କ ମଧ୍ୟରେ ଜପ ଯଜ୍ଞ ଶ୍ରେଷ୍ଠ। ସମସ୍ତ ସାଧନମାନଙ୍କ ମଧ୍ୟରେ ନାମ ଜପ ହିଁ ସର୍ବୋପରି ସାଧନ। ଚହୁଁ ଯୁଗ ଚହୁଁ ଶ୍ରୁତି ନାମ ପ୍ରଭାଉ, କଲି।
कलियुग केवल नाम आधारा, सुमिर सुमिर नर उतरे पारा।
श्री राम जय राम जय जय राम, श्री राम जय राम जय जय राम।
ଚାରି ଯୁଗରେ ହରିନାମର ହିଁ ପ୍ରଭାବ ଥିଲା, ଶିବ ନାମର ହିଁ ପ୍ରଭାବ ଥିଲା, କୃଷ୍ଣ ନାମର ହିଁ ପ୍ରଭାବ ଥିଲା। କିନ୍ତୁ ଅନ୍ୟ ଯୁଗରେ ଲୋକମାନେ ସମର୍ଥ ଥିଲେ। ସତ୍ୟଯୁଗର ଲୋକ ଲକ୍ଷ ଲକ୍ଷ ବର୍ଷ ଧରି ତପସ୍ୟା କରିବାରେ ସମର୍ଥ ଥିଲେ, କାରଣ ତାଙ୍କର ଅସ୍ଥିଗତ ପ୍ରାଣ ଥିଲା, ହାଡ଼ ଥିବା ପର୍ଯ୍ୟନ୍ତ ପ୍ରାଣ ରହୁଥିଲା। ତ୍ରେତା ଯୁଗରେ ଲୋକମାନଙ୍କ ପାଖରେ ଶକ୍ତି ଥିଲା, ଟିକେ କମି ଯାଇଥିଲା ସିନା, କିନ୍ତୁ ଶକ୍ତି ଥିଲା, ଯାହାଫଳରେ ସେମାନେ ହଜାର ହଜାର ବର୍ଷ ଧରି ତପସ୍ୟା କରିପାରୁଥିଲେ, ଯଜ୍ଞ କରିପାରୁଥିଲେ। ତେଣୁ ଯୁଗଧର୍ମ ଥିଲା ଯଜ୍ଞ। କିନ୍ତୁ ହରିନାମ ବିନା ଯଜ୍ଞ ସମ୍ଭବ ନାହିଁ, ଭଗବାନ ନାମ ବିନା ତପସ୍ୟା ମଧ୍ୟ ସମ୍ଭବ ନାହିଁ। ଆପଣ କେବଳ ବସି ପଡ଼ିଲେ ତପସ୍ୟା ହେବ ନାହିଁ, ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ଆପଣ କେବଳ ଘିଅ ନିଆଁରେ ପକେଇଦେଲେ ତାହା ଯଜ୍ଞ ହେବ ନାହିଁ, ସେଥିରେ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ଏବଂ ମନ୍ତ୍ର ଭିତରେ ଯେଉଁ ଦେବତାଙ୍କର ନାମ ଥାଏ ସେଇ ଦେବତାଙ୍କୁ ହିଁ ଆହୁତି ପଡ଼ିଥାଏ। ନାମ ବିନା ଯଜ୍ଞ ବ୍ୟର୍ଥ, ନିଷ୍ଫଳ, ଅସଫଳ। ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ମଧ୍ୟ ଅର୍ଚ୍ଚନ କରାଯାଏ। ଅର୍ଚ୍ଚନରେ ଆପଣ ଜାଣନ୍ତି ଭଗବାନଙ୍କର ମନ୍ତ୍ର ଉଚ୍ଚାରଣ କରିକି କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ତୁଳସୀ ଦଲମ ସମର୍ପୟାମି ନମଃ। ଏଠି ନାମ ରହିଛି ଭଗବାନଙ୍କର। ନମୋ ଭଗବତେ ନୃସିଂହାୟ ଚନ୍ଦନମ ଦଦାମି ଧୂପମ ନିବେଦୟାମି ସ୍ୱାହା ଦୀପମ ଦର୍ଶୟାମି ନମଃ। ଏଇ ଯେଉଁ ପୂଜା ବିଧି ରହିଛି, ପୂଜା ବିଧିରେ ବି ନାମର ମହିମା ରହିଛି। ନାମ ବିନା କେଉଁ ଦେବତାଙ୍କୁ ଆପଣ ପୂଜନ କରୁଛନ୍ତି କେମିତି ଜଣାପଡ଼ିବ? କେଉଁ ଦେବତାକୁ ଆବାହନ କରୁଛନ୍ତି, କେଉଁ ଦେବତାଙ୍କୁ ଆପଣ ସମର୍ପଣ କରୁଛନ୍ତି, କେଉଁ ଦେବତାଙ୍କୁ ପ୍ରାର୍ଥନା କରୁଛନ୍ତି, ଏ କେବେ ହେଲେ ଜଣାପଡ଼ିବ ନାହିଁ। ତେଣୁ ନାମ ବିନା ଅର୍ଚ୍ଚନ, ଯେଉଁଟା ଦ୍ୱାପର ଯୁଗର ଯୁଗ ଧର୍ମ, ନାମ ବିନା ବ୍ୟର୍ଥ। ଏବଂ କଳି ଯୁଗରେ ତ କର୍ମ, ଯୋଗ, ଜପ, ଧ୍ୟାନ, ବିଧିଭକ୍ତି, ତପ, ଜ୍ଞାନ, ଇଏ କୌଣସି ସାଧନ ଚଳିବ ନାହିଁ। ତେଣୁ ନାମ ହିଁ ସର୍ବଶ୍ରେଷ୍ଠ ସାଧନ। ମନ୍ତ୍ର ମହାମନି ବିଷୟ ବ୍ୟାଲ କେ,
मंत्र महामुनि विषय ज्वाल के,
मेटन कठिन कुअंक भाल के,
मेटन कठिन कुअंक भाल के।
उल्टा नाम जपत जग जाना,
उल्टा नाम जपत जग नाना।
वाल्मीक भय ब्रह्म समाना।
वाल्मीक भय ब्रह्म समाना।
ସକଳ ସୁଖ ଯଦି ସର୍ପ ଅଛି, ସେ ସର୍ପକୁ ଆକୃଷ୍ଟ କରିବାର ବସ୍ତୁ ଯେଉଁ ମହାମନ୍ତ୍ର ରୂପୀ ମଣି ଅଛି। ଯେମିତି ଗୋଟିଏ ନାଗ ଯେଉଁଠି ଥିଲେ ତାର ମଣି ନିକଟକୁ ନିଶ୍ଚୟ ଆସିକି ପହଞ୍ଚେ, ନାଗମଣି ନିକଟକୁ ନାଗ ଆସିକି ପହଞ୍ଚେ, ଠିକ୍ ସେହିପରି ସକଳ ସଂସାରର ସୁଖ ମହାମନ୍ତ୍ର ନିକଟକୁ ଆସିକି ପହଞ୍ଚେ। ଭଗବାନଙ୍କର ନାମ ରୂପୀ ମହାମନ୍ତ୍ର। ମହାମନ୍ତ୍ର ଯେହି ଜପତ ମହେଶୁ, କାଶୀ ମୁକୁତ ହେତୁ ଉପଦେଶୁ। ରାମ ନାମ ହିଁ ମହାମନ୍ତ୍ର, କୃଷ୍ଣ ନାମ ହିଁ ମହାମନ୍ତ୍ର, ଶିବ ନାମ ହିଁ ମହାମନ୍ତ୍ର, ରାଧା ନାମ ହିଁ ମହାମନ୍ତ୍ର। ଜାନି ଆଦି କବି ନାମ ପ୍ରତାପୁ, ଜାନି ଆଦି କବି
नाम प्रतापो।
ଭୟ ଶୁଦ୍ଧ କରି ଉଲଟା ଜାପୁ।
भय शुद्ध करी उल्टा जापो।
ସୁମିରି ପବନ ସୁତ ପାବନ ନାମୁ,
सुमिर पवन सुत पावन नामो।
अपने बस करी राखे रामू।
अपनी ବଶ କରି ରାଖେ ରାମ।
ଶ୍ରୀ ହନୁମାନଜୀ ମହାରାଜ ଏହି ପାବନ ନାମକୁ ଜପ କରିକି ପ୍ରଭୁଙ୍କୁ ନିଜର ବଶରେ ରଖିଛନ୍ତି, ନିଜର ଭକ୍ତିର, ନିଜର ପ୍ରେମର ବଶରେ ରଖିଛନ୍ତି। ଏହି ମନ୍ତ୍ରକୁ ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଉମା ସହିତ ଯେହି ଜପତ ପୁରାରୀ, ସ୍ୱୟଂ ଭଗବାନ ଶଙ୍କର ମଧ୍ୟ ପ୍ରଭୁ ରାମଙ୍କର ନାମକୁ ଜପ କରୁଥାନ୍ତି। ତେଣୁ ଏହି ନାମରେ ମୁଁ ଯଦି ବଶବର୍ତ୍ତୀ ନ ହେବି ତାହେଲେ କିଏ ହେବ? ଭଗବାନ ଶିବ କହୁଛନ୍ତି, ହେ ଦେବତାମାନେ, ତୁମେ ଭଗବାନ ନାରାୟଣଙ୍କୁ ଗୁରୁ ରୂପରେ ସ୍ୱୀକାର କରି ଯେଉଁ ମହାମନ୍ତ୍ର ପ୍ରାପ୍ତ କରିଛ, ଏହି ମନ୍ତ୍ରକୁ ଯିଏ ଜପ କରିବ ସବୁକିଛି ତାକୁ ପ୍ରାପ୍ତ ହେଇଯିବ। ତେଣୁ ମୁଁ ନିଶ୍ଚିତ ଭାବରେ ତୁମର ଦୁଃଖକୁ ଦୂର କରିବି। ଦେବତାମାନଙ୍କର ସ୍ତୁତିରେ ପ୍ରସନ୍ନ ହେଇ ଭଗବାନ ଶଙ୍କର ସ୍ୱୟଂ ସମସ୍ତ ଦେବତାଙ୍କୁ ନିୟୋଜିତ କରିଛନ୍ତି ନିଜର ବିଶ୍ୱ ପ୍ରସିଦ୍ଧ ରୁକୁଣା ରଥର ନିର୍ମାଣରେ। ଆମ ଓଡ଼ିଶାରେ ୟାକୁ ସର୍ବଦେବମୟ ରୁକୁଣା ରଥ ବୋଲାଯାଏ। ରୁକ୍ମଣ ରଥ ଅର୍ଥାତ୍ ସୁବର୍ଣ୍ଣମୟ ରଥ, ଇଏ ସମସ୍ତ ଦେବତାମାନଙ୍କ ଦ୍ୱାରା ଏଟା ସଂଯୋଜିତ ହେଇଛି। ଦେବତା, ଋଷି, ଗନ୍ଧର୍ବ, ବ୍ରହ୍ମା, ବିଷ୍ଣୁ ସମସ୍ତେ ତାଙ୍କର ସ୍ତୁତି କରୁଛନ୍ତି। ଏହି ରଥର ସାରଥୀ ସ୍ୱୟଂ ବ୍ରହ୍ମା ଅଛନ୍ତି। ଏହି ରଥର ଘୋଡ଼ା ଚାରିଟା ବେଦ। ଯେତେବେଳେ ଏହି ଚାରିଟା ବେଦ ଏହି ରଥରେ ଯୋଚା ହେଇଛନ୍ତି, ଭଗବାନ ଶିବ ବିଶାଳ ରୂପ ଧାରଣ କରିକି ସୁନ୍ଦର ତାଙ୍କର ନେତ୍ର ସୁଶୋଭିତ ହେଉଛି, ସୁନ୍ଦର ତାଙ୍କର ଜଟା ମୁକୁଟ, ଛାତିରେ ବିଶାଳ, ଛାତିରେ ବିଶାଳ ବକ୍ଷସ୍ଥଳରେ ଗୋଟେ ବିଶାଳ କବଚ ଧାରଣ କରିଛନ୍ତି, ହାତରେ ଧନୁଷ ବାଣ ମହାପ୍ରଭୁ ଧାରଣ କରିଛନ୍ତି। ଆଜି ବୀର ନାଗା ବେଶରେ ଭଗବାନ ଶିବ ସୁଶୋଭିତ ହେଇଛନ୍ତି। ଏହି ରଥ ଉପରେ ପ୍ରଭୁ ଦକ୍ଷିଣ ପାଦ ଦେଇକି ଯେତେବେଳେ ଚଢ଼ିଲେ, ଏ ଚାରି ବେଦ ରୂପୀ ଘୋଡ଼ା ମୁଣ୍ଡ ମାଡ଼ିକି ଓଲଟା ପଡ଼ିଯାଇଛନ୍ତି। ବ୍ରହ୍ମାଙ୍କର ମୁକୁଟ ସ୍ଖଳିତ ହେଇଗଲା, ବ୍ରହ୍ମା ଡେଇଁ ପଡ଼ିଛନ୍ତି ଆତ୍ମରକ୍ଷା କରିକି, ରଥଟା ଟଳମଳ ହେଇଗଲା। କାରଣ ସମସ୍ତ ଦେବତା ଏବଂ ବେଦ ମଧ୍ୟ ଭଗବାନ ଶିବଙ୍କର ତତ୍ତ୍ୱକୁ ନିଜ ଭିତରେ ସାଉଁଟି ରଖିପାରନ୍ତି ନାହିଁ। ବ୍ରହ୍ମାଜୀ ସମ୍ଭାଳିଛନ୍ତି ଘୋଡ଼ାମାନଙ୍କୁ। ରଥ ଉପରେ ପୁନର୍ବାର ଭଗବାନ ଶିବ ନିଜର ପାଦ ଥିର କିନା ଥୋଇଛନ୍ତି। ଏହି ସମୟରେ ପ୍ରଭୁ ସୁଶୋଭିତ ହେଲେ। ଇଏ ରଥର ଏଥିରେ ସର୍ବମୋଟ 12ଟି ଚକ ରହିଛନ୍ତି। ଏ 12ଟି ଚକରେ ଯେଉଁ 6ଟି ଦକ୍ଷିଣାଙ୍ଗ ଚକ ସୂର୍ଯ୍ୟର କାନ୍ତି ନେଇଛନ୍ତି, 6ଟି ବାମାଙ୍ଗ ଚକ୍ର ଚନ୍ଦ୍ରମାର କାନ୍ତି ନେଇଛନ୍ତି। ଏଇ ଯେଉଁ ଗୋଟିଏ ଗୋଟିଏ ଚକରେ 12 12ଟି ଆରା ଲାଗିଛନ୍ତି, ଇଏ ଆରା ସବୁ ଦ୍ୱାଦଶାଦିତ୍ୟ, 12ଟି ମାସର ଅଧିପତି ଯେଉଁ ସୂର୍ଯ୍ୟ ଅଛନ୍ତି ତାଙ୍କର ଶୋଭା ପାଉଛନ୍ତି। 6ଟି ଋତୁ ଏ ରଥର 6ଟି ନେମି ଅଛନ୍ତି। ମହାମେରୁ ଏ ରଥର ଅଧିଷ୍ଠାନ ଅଛନ୍ତି। ଅସ୍ତାଚଳ ଏବଂ ଉଦୟାଚଳ ଅର୍ଥାତ୍ ପୂର୍ବ ଦିଗର ଅନ୍ତ ଏବଂ ପଶ୍ଚିମ ଦିଗର ଅନ୍ତ ଏହି ରଥର ଦୁଇଟା କୁବର ଅଛନ୍ତି। ଅନ୍ତରୀକ୍ଷ ହିଁ ରଥର ଶେଷ ଅଗ୍ରଭାଗ ଅଛନ୍ତି। ମୁହୂର୍ତ୍ତ ଏବଂ ବନ୍ଧୁର ଆଦି ୟାର କୀଳକ ଅଛନ୍ତି। ଇଏ ରଥରେ କାଳ ହିଁ ଏ ରଥର ଘୋଣ ଅଛନ୍ତି। ଦ୍ୟୁଲୋକ ଏହି ରଥର ବରୁଥ ଅଛି। ମୋକ୍ଷ ଏବଂ ସ୍ୱର୍ଗ ଏ ରଥର ଦୁଇଟା ପତାକା ଅଛନ୍ତି। ସମସ୍ତ ଇନ୍ଦ୍ରିୟ ହିଁ ଏ ରଥର ଆଭୂଷଣ ଅଛନ୍ତି। ଏ ରଥର ଗତି ଶ୍ରଦ୍ଧା, ଅର୍ଥାତ୍ ଯାହା ଜୀବନରେ ଭକ୍ତି ଅଛି, ଶ୍ରଦ୍ଧା ଅଛି, ତା ଜୀବନରେ ଏ ରଥର ଗତି ହୁଏ, ଆଗମନ ହୁଏ। ଷଡ଼ଙ୍ଗ ଅର୍ଥାତ୍ ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ ଏବଂ ଜ୍ୟୋତିଷ ଇଏ ରଥର ଆଭୂଷଣ ଅଛନ୍ତି। ପୁରାଣ, ନ୍ୟାୟ, ମୀମାଂସା, ଧର୍ମଶାସ୍ତ୍ର ତାର ଉପଭୂଷଣ ଅଛନ୍ତି। ବର୍ଣ୍ଣାଶ୍ରମର ଯେଉଁ ଚାରୋଟି ଚରଣ ଅଛନ୍ତି, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏ ଆର ଘଣ୍ଟା ଲାଗିଛନ୍ତି। ବେଦୋକ୍ତ ସବୁ ମନ୍ତ୍ର ଏଥିରେ ସୁନ୍ଦର ସୁନ୍ଦର ଘଣ୍ଟି ସୁଶୋଭିତ ହେଉଛନ୍ତି। ପୁଷ୍କରାଦି ସମସ୍ତ ତୀର୍ଥ ରଥର ସୁବର୍ଣ୍ଣମୟ ପତାକା ଅଛନ୍ତି। ସମୁଦ୍ର ଏହି ରଥର ଆଭରଣ ଅଛନ୍ତି ନୀଳବର୍ଣ୍ଣର, ଏବଂ ଏହି ରଥର ଆଭୂଷଣରେ ଭୂଷିତ ଗଙ୍ଗା ଆଦି ସମସ୍ତ ଶ୍ରେଷ୍ଠ ନଦୀ ଏଥିରେ ସଖୀ ରୂପରେ ବିରାଜମାନ ଅଛନ୍ତି। ଗଙ୍ଗା, ଯମୁନା, ନର୍ମଦା, ତାପ୍ତି, ଗୋଦାବରୀ ଆଦି, ସିନ୍ଧୁ, ଏ ସମସ୍ତ ନଦୀ ହାତରେ ଚଅଁର ଧରିକି ସମସ୍ତ ଆଡ଼େ ସଖୀ ରୂପରେ ସୁଶୋଭିତ ହେଉଛନ୍ତି।
ଏହି ରଥରେ ବିରାଜମାନ ଥିବା ଭଗବାନ ପଶୁପତି ଶିବଙ୍କର ହାତରେ ଥିବା ସେହି ସୁନ୍ଦର ଧନୁଷ ଏବଂ ଶେଷନାଗ ହିଁ ସେ ଧନୁଷର ଦଉଡ଼ି ଅଛନ୍ତି। ଭଗବତୀ ସରସ୍ୱତୀ ସେଇ ଧନୁଷର ଘଣ୍ଟା, ଭଗବାନ ବିଷ୍ଣୁ ବାଣ ରୂପରେ ସୁଶୋଭିତ ହେଇଛନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କୁ ହିଁ ଶକ୍ତି କରିକି, ବାଣ କରିକି ଭଗବାନ ପଶୁପତି ଦୈତ୍ୟ ସଂହାରର ଏହି ଲୀଳା କରୁଛନ୍ତି। ଏହି ସମୟରେ ଭଗବାନ ଶିବଙ୍କୁ ପଶୁପତି ନାମରେ ନାମିତ କରାଗଲା, କାରଣ ସମସ୍ତ ଦେବତା ପଶୁ, ସାରା ଜୀବଜଗତ ପଶୁ, ସମସ୍ତ ଭକ୍ତ ଋଷିମାନେ ପଶୁ ଏବଂ ସମସ୍ତଙ୍କର ପତି ଅଛନ୍ତି ଭଗବାନ ଶିବ। ତେଣୁ ପଶୁ ଭାବର ପ୍ରାପ୍ତି ହେଇ ସମସ୍ତେ ବନ୍ଧନରେ ପଡ଼ିଯାଆନ୍ତି। ସେଇ ବନ୍ଧନରୁ ପଶୁକୁ ମୁକ୍ତି କରିବା ପାଇଁ ଭଗବାନ ଶିବଙ୍କର ନାମ ପଶୁପତି ପଡ଼ିଲା। ଶ୍ରୋତା ବନ୍ଧୁ, ଆମ ଭାରତ ଭୂମିର ଅଭିନ୍ନ ଅଙ୍ଗ ଥିଲା ନେପାଳ। ତେଣୁ ଆମ ଭାରତ ଭୂମିର ଅନେକ ତୀର୍ଥ ନେପାଳ ପ୍ରଦେଶରେ ସୁଶୋଭିତ ହେଇଛନ୍ତି। ତନ୍ମଧ୍ୟରୁ ପଶୁପତିନାଥ ଗୋଟିଏ ମହାନ ଶୈବପୀଠ। ଶାଳଗ୍ରାମ କ୍ଷେତ୍ର, ଗଣ୍ଡକୀ କ୍ଷେତ୍ର ଭିତରେ ପଶୁପତିନାଥ ବିରାଜମାନ ଅଛନ୍ତି। ଏଥିରେ ଶକ୍ତିପୀଠ ମଧ୍ୟ ରହିଛି, ଶୈବପୀଠ ମଧ୍ୟ ରହିଛି। ଭାରତରେ ଉତ୍ତରାଖଣ୍ଡରେ କେଦାରନାଥ ହେଉଛନ୍ତି ସେହି ପଶୁପତିଙ୍କର ପୃଷ୍ଠଭାଗ ଏବଂ ମସ୍ତକ ରହିଛନ୍ତି ନେପାଳ କ୍ଷେତ୍ରରେ ପଶୁପତିଙ୍କ ରୂପରେ। ଏ ଦୁଇଟା ଶିବଲିଙ୍ଗ ବାସ୍ତବରେ ଏକ ଏବଂ ଅଭିନ୍ନ। ୟାଙ୍କର ଉତ୍ପତ୍ତିର କଥା ମହାଭାରତରେ କୁହାଯାଇଛି। କ'ଣ? ଯେତେବେଳେ ପାଣ୍ଡବମାନେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀ ଏମାନେ ଯେତେବେଳେ ସ୍ୱର୍ଗାରୋହଣ କରିବା ପାଇଁ ଯାଇଛନ୍ତି ହିମାଳୟ ତଟଦେଶରେ, ଏହି ସମୟରେ ଭଗବାନ ଶିବଙ୍କର ଆରାଧନା ସେ କରିଛନ୍ତି। ପାଣ୍ଡବମାନେ ପ୍ରତିଦିନ ପ୍ରେମପୂର୍ବକ ଭଗବାନ ନାରାୟଣ ଏବଂ ଭଗବାନ ଶିବଙ୍କର ପୂଜନ କରନ୍ତି। ଗଣ୍ଡକୀ ନଦୀରୁ ଶାଳଗ୍ରାମ ଆଣିକି ତାଙ୍କର ସେବା ପୂଜା ଅର୍ଚ୍ଚନା କରୁଥିଲେ ଏବଂ ଭଗବାନ ଶିବଙ୍କୁ ମଧ୍ୟ ସେହି ଶାଳଗ୍ରାମ ଶିଳାରେ ପୂଜନ କରୁଥିଲେ। ଭଗବାନ ଶିବ ତାଙ୍କ ସହିତ ଲୀଳା ବିନୋଦ କରିବା ପାଇଁ ପ୍ରକଟ ହେଇଛନ୍ତି ଗୋଟେ ବିଶାଳ ମହିଷୀର ରୂପ ଧାରଣ କରି। ପାଣ୍ଡବମାନଙ୍କର ପୂଜାକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଧାଇଁ ଆସିଲା। ସେ ସମୟରେ ଭୀମ ଛିଡ଼ା ହେଇ ପଡ଼ିଛନ୍ତି ଏବଂ ଏହି ମହିଷ ସହିତ ଯୁଦ୍ଧ କରିଛନ୍ତି। ଭୀମ ଠାରୁ ବଳବାନ କେହି ନାହାନ୍ତି ସଂସାରରେ, କିନ୍ତୁ ଆଜି ଏହି ପଶୁକୁ, ଏହି ମହିଷକୁ ଭୀମ ମଧ୍ୟ ପରାସ୍ତ କରିପାରୁନାହାନ୍ତି। ଭୟଙ୍କର ତାଙ୍କ ଭିତରେ ଯୁଦ୍ଧ ଚାଲିଲା। ଶେଷରେ ସେ ମହିଷ ଭୀମଙ୍କୁ ଉଠେଇ କଚାଡ଼ି ଦେଲେ ଏବଂ ପୂଜାକୁ ଭଙ୍ଗୁର କରିଦେଇ, ନଷ୍ଟ ଭ୍ରଷ୍ଟ କରିଦେଇ ଗୋଟିଏ ଆଡ଼କୁ ଧାଇଁଲେ। ଭୀମ ତାଙ୍କର ଲାଙ୍ଗୁଡ଼ ଧରି ନେଇଛନ୍ତି। ଲାଙ୍ଗୁଡ଼ ଧରିକି ଯେତେବେଳେ ଘୋଷାଡ଼ିଛନ୍ତି, ସେ ଭୂମି ଭିତରେ ନିଜର ମସ୍ତକ ପୋତି ଦେଲେ। କେତେ ତଳକୁ ପୋତିଲେ ଭୀମ ମଧ୍ୟ ଆଉ ଟାଣି ପାରିଲେ ନାହିଁ। ଦେଖୁ ଦେଖୁ ସେ ଶିଳା ରୂପରେ ପରିବର୍ତ୍ତନ ହେଇଗଲେ। ଯେଉଁ ପୃଷ୍ଠଭାଗ ଭୀମ ଧରିଥିଲେ, ସେଇ ପୃଷ୍ଠଭାଗ ଗୋଟିଏ ଶିବଲିଙ୍ଗରେ ପରିଣତ ହେଇଗଲେ। ଯେଉଁ ମସ୍ତକ ପାତାଳରେ ପୋତି ଦେଇଥିଲେ, ସେ ମସ୍ତକ ଯାଇକି ନେପାଳ କ୍ଷେତ୍ରରେ, ଗଣ୍ଡକୀ କ୍ଷେତ୍ରରେ ଉଠିଗଲା। ଏଇ କେତେ ବିଶାଳ ରୂପ ସେ ଧାରଣ କରିଥିବେ ଚିନ୍ତା କରନ୍ତୁ। କାହିଁ କେଦାରନାଥ, କେଉଁଠି ଅଛନ୍ତି ପଶୁପତିନାଥ? ଏତେ ଦୂର ପର୍ଯ୍ୟନ୍ତ ତାଙ୍କର ଦେହ ଲମ୍ବିଗଲା। ଭୀମ ଆଶ୍ଚର୍ଯ୍ୟ ହେଲା, ଶିଳା କେମିତି ହେଇଗଲେ? କିଏ ଇଏ, କାହାର ମାୟା? ଭଗବାନ ଶିବ ସେଥିରେ ଆକାଶବାଣୀ କଲେ, ହେ ଭୀମ, ହେ ପାଣ୍ଡବମାନେ, ତୁମର ଭକ୍ତିରେ ମୁଁ ପ୍ରସନ୍ନ ହେଲି। ଏଇ କ୍ଷେତ୍ରଟା ମୋର କେଦାର କ୍ଷେତ୍ର, ସାରା ଜଗତରେ ପ୍ରସିଦ୍ଧ ହେବ। ଏଇଠି ମୁଁ ଜ୍ୟୋତିର୍ଲିଙ୍ଗ ରୂପରେ ବିରାଜମାନ ହେଲି। ଯେ ବଦ୍ରିନାଥଙ୍କୁ ଦର୍ଶନ କରିବେ, ସେ କେଦାରନାଥଙ୍କୁ ମଧ୍ୟ ଦର୍ଶନ କରିଲେ ତାଙ୍କର ପୂର୍ଣ୍ଣତା ପ୍ରାପ୍ତି ହୁଏ। ଯେ କେଦାରନାଥକୁ ଦର୍ଶନ କରିବେ, ସେ ବଦ୍ରିନାଥଙ୍କୁ ମଧ୍ୟ ଦର୍ଶନ କଲେ ପୂର୍ଣ୍ଣତା ପ୍ରାପ୍ତି ହେବ। ଏବଂ ଯେ କେଦାରଙ୍କୁ ଦର୍ଶନ କରିବେ, ସେ ତାଙ୍କର ପୂର୍ଣ୍ଣତା ପୁଣି ପ୍ରାପ୍ତି ହେବ ପଶୁପତିନାଥଙ୍କୁ ଦର୍ଶନ କଲେ। ନେପାଳ କ୍ଷେତ୍ରରେ, ଗଣ୍ଡକୀ କ୍ଷେତ୍ରରେ ମୁଁ ପଶୁପତିନାଥ ରୂପରେ ବିରାଜମାନ ଅଛନ୍ତି। ନେପାଳ କ୍ଷେତ୍ରରେ, ଗଣ୍ଡକୀ କ୍ଷେତ୍ରରେ ପଶୁପତିନାଥ ରୂପରେ ମୁଁ ସଦାସର୍ବଦା ବିରାଜମାନ ରହିବି, ସମସ୍ତଙ୍କର କଲ୍ୟାଣ କରିବି। ତେଣୁ ଭଗବାନ ଶିବଙ୍କର ଏଇ ପଶୁପତିନାଥ ଶିବ ସ୍ୱରୂପ ଭଗବାନ ଶିବଙ୍କର ଏହି, ତେଣୁ ଭଗବାନ ଶିବଙ୍କର ଏହି ପଶୁପତି ନାମ ସାରା ଜଗତରେ ପ୍ରସିଦ୍ଧ ହେଇଛି। ଏବେ ନିଜର ଦିବ୍ୟ ଧନୁଷକୁ ନେଇକି ଆସିଛନ୍ତି ଭଗବାନ, ରଥ ଉପରେ ଚଢ଼ିଛନ୍ତି। ଏହି ସମୟରେ ଭଗବାନ ଗଣେଶଙ୍କ ଦ୍ୱାରା ଗୋଟିଏ ଭୟଙ୍କର ବିଘ୍ନ ଉପସ୍ଥିତ ହେଲା। ଅଗ୍ରପୂଜ୍ୟ ତାଙ୍କର ପୂଜନ ନ କରିବାରୁ ଭଗବାନ ଶିବ ମଧ୍ୟ ବିଘ୍ନର ସମ୍ମୁଖୀନ ହେଇଛନ୍ତି। ଦଗ୍ଧୁಂ ଜଗତ୍ ସର୍ବମିଦಂ ସମର୍ଥା କିଂ ତ୍ୱତ୍ର ଦଗ୍ଧୁଂ ତ୍ରିପୁରଂ ପିନାକୀ ରଥେନ କିଂ ଚାତ୍ର ଶରେଣ ତସ୍ୟ ଗଣେଶ୍ଚ କିଂ ଦେବ ଗଣେଶ୍ଚ ଶମ୍ଭୋ। ଯେ ସଂକଳ୍ପରେ ସାରା ସୃଷ୍ଟିକୁ ବିନାଶ କରିପାରିବେ, ସେ ଏତେ ସରଞ୍ଜାମ ପ୍ରସ୍ତୁତ କରିଛନ୍ତି, ରଥ, ଧନୁଷ, କବଚ, ମୁକୁଟ, ବାଣ, ସରସ, ଏତେ ପ୍ରସ୍ତୁତି କ'ଣ ପାଇଁ? ସୈବ ଦଗ୍ଧୁಂ ତ୍ରିପୁରାଣି ତାନି ଦେବାଦ୍ୱିଷಂ ବ୍ୟାସ ପିନାକ ପାଣି ସ୍ୱୟଂ ଗତସ୍ତତ୍ର ଗଣେଶ ସାର୍ଧಂ ନିଜେ ସରାଣାମପି ସୋଦ୍ଭୁତୋତି। ଏତେ ସରଞ୍ଜାମ କରିବା ପରେ ମଧ୍ୟ ବିଘ୍ନ ଉପସ୍ଥିତ ହେଇଗଲା। ଭଗବାନ ଶିବଙ୍କର ହାତରେ ଥିବା ସେ ଧନୁଷ ଏବଂ ବାଣ ପାଷାଣ ପରି ସ୍ଥିର ହେଇଗଲେ। ଭଗବାନଙ୍କର ହାତ ମଧ୍ୟ ବଜ୍ର ପରି ଅଚଳ ହେଇଗଲା। ଭଗବାନ ଶିବ ମଧ୍ୟ ଚାହୁଁଛନ୍ତି ବାଣ ମାରିବାକୁ। ଏହି ସମୟରେ ସେଇ ତ୍ରିପୁର ଦହନର ସେଇ ସମୟ, ସେଇ ଅଭିଜିତ ମୁହୂର୍ତ୍ତ ମଧ୍ୟ ଉପସ୍ଥିତ ହେବାକୁ ଆଉ ଅଳ୍ପ ସମୟ ରହିଛି। କିନ୍ତୁ ଗଣେଶଙ୍କର ପୂଜନ ନ କରିବାରୁ ଆଜି ବିଘ୍ନ ଉପସ୍ଥିତ ହେଲା ଶିବଙ୍କ ସମ୍ମୁଖ। ଭଗବାନ ସଦାଶିବ ମଧ୍ୟ ଅଚଳ ହେଇ ପଡ଼ିଛନ୍ତି। ରଥ ଉପରେ ଅଚଳ ହେଇକି ଯେତେବେଳେ ଶିବ ରହିଗଲେ, ସମସ୍ତ ଦେବତାଙ୍କ ମଧ୍ୟରେ ହାହାକାର ହେଇଗଲା। କ'ଣ ହେଲା, କ'ଣ ହେଲା, କ'ଣ ପାଇଁ ଆଉ ବିଳମ୍ବ ହେଉଛି? ଭଗବାନ ଶିବ କଥା କହିବାକୁ ଚେଷ୍ଟା କରୁଛନ୍ତି, ତଥାପି କହିପାରୁନାହାନ୍ତି। ସନାତନ ସଂସ୍କୃତିରେ ଗଣେଶଙ୍କୁ ପୂଜନ କରିବା ଦ୍ୱାରା ହିଁ ବିଘ୍ନ ବିନାଶ ହୁଏ। ଗଣେଶଙ୍କର ପିତା ଶିବ ମଧ୍ୟ ଗଣେଶ ପୂଜନ ନ କରିବାରୁ ବିଘ୍ନ ଆସିଛି। ଏହାପରେ କ'ଣ ହେଲା ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବିଘ୍ନେଶ୍ୱର।